ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସରେ ଗୋଟେ ନୂଆ ଯେଉଁଟାକି ୟୁଥ୍ ମାନଙ୍କୁ ଏନକରେଜ୍ କରିବା ପାଇଁ କରାହେଇଛି। So that is why it's a very beautiful program. ବହୁତ ଖୁସି ଲାଗିଲା ଓମେନ୍ସ କଲେଜକୁ ଆସିକି ଏବଂ ତାଙ୍କୁ ଉତ୍ସାହନ ବି କଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି।
ମୁଁ ଏତିକି କହିବି ଯେ ଓମେନ୍ସ କଲେଜ ତ ଆପଣମାନେ ଜାଣିଛନ୍ତି, ନାରୀମାନେ ବହୁତ ଶୃଙ୍ଖଳିତ। ଆଉ ଯେତେ ଆମର ଷ୍ଟୁଡେଣ୍ଟ ଅଛନ୍ତି, ପ୍ରାୟ ସମସ୍ତ ଷ୍ଟୁଡେଣ୍ଟ ଏ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। 20 ତାରିଖ ପର୍ଯ୍ୟନ୍ତରୁ ଆଜି ପର୍ଯ୍ୟନ୍ତ ଯେଉଁ ଫଙ୍କସନ୍ ଅଛି, ଆପଣମାନେ ଆଜି ଦେଖିଲେ କେତେ ସଂଖ୍ୟାରେ ଛାତ୍ରୀ ଉପସ୍ଥିତ ଥିଲେ। ତ ସମସ୍ତେ ବହୁତ ଉତ୍ସାହିତ। ଆଉ ସରକାର ଏଇଟା ଗୋଟେ ନୂଆ ଯେଉଁ ପଦକ୍ଷେପ ନେଇଛନ୍ତି, ତା ଦ୍ୱାରା ନୂତନ ଯେଉଁ ଯୁବଶକ୍ତିର ବିକାଶର ସମ୍ଭାବନା ସୃଷ୍ଟି ହେଇଛି।
ମୁଁ ମିନର୍ଭା ପଣ୍ଡା, ଓମେନ୍ସ କଲେଜର ଗଭର୍ଣ୍ଣିଂ ବଡ଼ିର ଗୋଟେ ମେମ୍ବର। ଏଇ ଫେଷ୍ଟିଭାଲ ତ ଗୋଟେ ମାସ ଆଗରୁ ଚାଲିଛି, ଆଉ ଯେଉଁ ଛୁଆମାନଙ୍କର ଯେଉଁ ଭିତରେ ଥିଲା ସବୁ ଟ୍ୟାଲେଣ୍ଟ, ଏଇ ଫେଷ୍ଟିଭାଲ ଦ୍ୱାରା ଜଣାପଡ଼ୁଛି। ଗୋଟେ ଦିନ ଅଳତା କମ୍ପିଟିସନ୍ ହେଇଥିଲା, ଯେଉଁ ଜଣାପଡ଼ିଲା ଛୁଆମାନେ କେତେ ସୁନ୍ଦର ଅଳତା କରୁଛନ୍ତି, ପୂଜା ଥାଳି ସଜାଇବା କି ସେ ମେହେନ୍ଦି ଲଗାଇବା, ଗାର୍ଲେଣ୍ଡ କମ୍ପିଟିସନ୍, ଏମିତି ଛୋଟ ବଡ଼ଠୁ ଆରମ୍ଭ କରିକି ସବୁ ଜିନିଷ, ଖେଳ ହେଲା, ଏସେ ହେଲା, ସବୁ କମ୍ପିଟିସନ୍ରେ ଜଣାପଡ଼ୁଛି ଛୁଆମାନଙ୍କ ଭିତରେ କେତେ ପ୍ରତିଭା ଲୁକାୟିତ ଥିଲା ଆଉ ଧୀରେ ଧୀରେ ଆସିଲା। ଆଉ ସେମାନେ ବହୁତ ଏନକରେଜମେଣ୍ଟ ଫିଲ୍ କରିକି ଏତେ ସଂଖ୍ୟାରେ ପାର୍ଟିସିପେଟ୍ କରୁଛନ୍ତି, ଆପଣ ଦେଖିଲେ ଖୁସି ହେଇଯିବେ।